Respect Honorable President to the Radha Madhava Prathamika Vidyalaya Headmaster and all our teacher staff and madam and my best women and gentlemen, the other boys and girls. ଆଜି ହେଉଛି ହସ ଖୁସିର ଦିନ, ହାପି ଆଣ୍ଡ ଲାଫିଂ ଡେ। ଆଜି ସମସ୍ତଙ୍କର ହୃଦୟ ସ୍ୱାଧୀନ ଭାବେ ବିଚରଣ କରିବାର ପରମ ସୌଭାଗ୍ୟ। ବହୁ ପ୍ରାଚୀନ କାଳରୁ ଭାରତ ବର୍ଷ ବିଶ୍ୱର ଏକ ସ୍ୱତନ୍ତ୍ର ଭୌଗୋଳିକ ଭୂଖଣ୍ଡ ରୂପେ ପରିଚିତ। ଆକାରରେ ସପ୍ତମ ବୃହତ୍ତମ ଦେଶ, ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ଦେଶ, ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତ ବର୍ଷ ପରିଚିତ। ଆପଣମାନଙ୍କର ମନେ ଥିବ, ଇଂରେଜମାନେ 1600 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଭାରତକୁ ବାଣିଜ୍ୟ କାରବାର କରିବା ବାହାନାରେ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଧୀରେ ଧୀରେ ଭାରତୀୟଙ୍କୁ ତାଙ୍କ ଶାସନାଧୀନ କରିନେଲେ। ଦୀର୍ଘ 200 ବର୍ଷ ଧରି ସେମାନେ ଆମକୁ ଶାସନ କଲେ। ନାନା ନିର୍ଯାତନା, ଅତ୍ୟାଚାର, ଗୁଳି ଆଗରେ ଛାତି ବତାଇ ପରାଧୀନତାରୁ ମୁକୁଳିବା ପାଇଁ ମହାପୁରୁଷମାନେ ବ୍ୟାକୁଳ ହୋଇ ଉଠିଲେ। 1865 ମସିହାରେ ଭାରତ।